ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ନମ୍ବର 1, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବାକୁ ହେଲେ ପ୍ରତିଦିନ ସକାଳେ ଘରେ ଭଜନ ଗୀତ ଲଗାନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ମନୋଭାବ ସୃଷ୍ଟି ହୋଇଥାଏ। ନମ୍ବର 2, ଘରେ ସବୁବେଳେ ଝାଡ଼ୁକୁ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ଲାଗି ରହିଥାଏ। ନମ୍ବର 3, ବାସ୍ତୁ ନିୟମ ଅନୁଯାୟୀ ଶୋଇବା ଘରେ ଆଇନା ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 4, ଘରର ଶୋଇବା ଘରେ ଖଟ ଉପରେ ବସି ଖାଆନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 5, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବାକୁ ହେଲେ ପ୍ରତିଦିନ ଠାକୁରଙ୍କ ପୂଜାନୀତି ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ। ତାପରେ ଦର୍ଶକ ବନ୍ଧୁ, ଘରେ ସବୁବେଳେ ଭୋଜନ ତିଆରି କରିବା ସମୟରେ ପ୍ରଥମେ ଖାଇବା ଗୋମାତାଙ୍କୁ ବା ନିଜର ଗୃହପାଳିତ ପଶୁକୁ ଦିଅନ୍ତୁ। ନମ୍ବର 7, ଠାକୁରଙ୍କ ପୂଜା ଘରେ ଜଳପୂର୍ଣ୍ଣ କଳସଟିଏ ରଖନ୍ତୁ। ଏହା ଶୁଭ ଏବଂ ଭାଗ୍ୟରେ ଉନ୍ନତି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି କରିବାକୁ ହେଲେ ମୁଖ୍ୟ ଦ୍ୱାରରେ ଡାହାଣ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନଟି ଆଙ୍କିବା ଉଚିତ। ନମ୍ବର 9, ଘରର ଦକ୍ଷିଣ ଦିଗକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 10, ଘରେ ସବୁବେଳେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ ଏବଂ ସଫାସୁତୁରା ରଖନ୍ତୁ। ତାପରେ ଦର୍ଶକ ବନ୍ଧୁ, ଘରେ କେବେ ବି ଶୁଖିଲା ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 12, ଘରେ କବାଟ ଖୋଲିବା ସମୟରେ କିମ୍ବା ବନ୍ଦ କଲାବେଳେ କର୍କଶ ଶବ୍ଦ ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 13, ଘରେ କେବେ ବି ଦକ୍ଷିଣ ଦିଗକୁ ମୁଖ କରି ଶୟନ କରନ୍ତୁ ନାହିଁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ ଶୟନ କଲାବେଳେ ପଶ୍ଚିମ ଦିଗରେ ଗୋଡ଼ ରଖି ଶୋଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ କେବେ ବି ଧୂପ ଦୀପ ମୁହଁରେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରରେ ଡାଇନିଂ ରୁମ୍ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 17, ଗାଧୋଇ ସାରିବା ପରେ ତେଲ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 18, ଘରର ମୁଖ୍ୟ ଦ୍ୱାରରେ ପଥର କିମ୍ବା କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ଏକ ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରୁ ବାହାରକୁ ଗଲା ସମୟରେ ଦୁବ ଦୁଇ କେରା ସାଙ୍ଗରେ ରଖନ୍ତୁ। ଏହାଦ୍ୱାରା ଯାତ୍ରା ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ପୂର୍ବ ଦିଗରେ ରଖିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଘରେ ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ଘରେ ସବୁବେଳେ ସନ୍ଧ୍ୟା ଆରତି କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ଘର ଅନ୍ଧାର କରନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ଗୋଟିଏ ଧାଡ଼ିରେ ତିନୋଟି କବାଟକୁ ରଖନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 26, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବାକୁ ହେଲେ ପ୍ରତିଦିନ ସନ୍ଧ୍ୟାରେ ଝୁଣା ଦିଅନ୍ତୁ। ଏହା ଘର ପାଇଁ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ଭୁଲରେ ମଧ୍ୟ ସୋରିଷ ତେଲ ଏବଂ ଦହି ଲୁଣ କାହାକୁ ଦିଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 28, ରୋଷେଇ ଘରେ ଏବଂ ଗାଧୁଆ ଘରେ ସବୁବେଳେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ଘରର ମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଚିତ୍ର ଲଗାନ୍ତୁ, ଶୁଭ ହୋଇଥାଏ। ନମ୍ବର 30, ଘରେ ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି କରିବାକୁ ହେଲେ ପ୍ରତିଦିନ ସକାଳେ ଚଉରା ପୂଜା କରିବା ଉଚିତ ଏବଂ ପାଣି ଢାଳିବା ଉଚିତ। ଏହାଦ୍ୱାରା ଘରକୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ରୁହନ୍ତୁ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।